ତ ଆଜି ଆମେ ଗୋଟେ ଜାଗା ଯିବା ବେଳେ ଆମ ସହିତ ଏମିତି ହବ ବୋଲି ଜାଣିନଥିଲେ। ତ ନମସ୍କାର ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଦାନ୍ତ ଘଷିତେ ପଳେଇ ଆସିଛି ଆମ ଗାଁ ପୋଖରୀ। ପୋଖରୀ ପହଞ୍ଚିଲା ପରେ ସେଇଠି ମୋତେ ଗୋଟେ ଛୁଆ ଦେଖା ମିଳିଲା। କହିଲା, "ଭିଡ଼ିଓ କର, ମୁଁ ଦେଖିବି।" ମୁଁ କହିଲି, "ହଉ, କରୁଛି, ରହ।" ତାପରେ ମୁଁ ଦାନ୍ତ ଘଷି ସାରି ସିଧା ପଳେଇ ଆସିଲି, ପଖାଳ ବାଡ଼େଇ ଦେନି। ଖାଇସାରିଲା ପରେ ଆମେ ଫଟାଫଟ ରେଡ଼ି ହେଇଗଲେ, କାହିଁକି ନା ଆମେ ଯେଉଁ କାମରେ ଯିବା ବୋଲି ଟିକେ ଜଲ୍ଦି ଯାଇତେ କହିଥିଲେ। ତାପରେ ଆମେ ଡକୁମେଣ୍ଟ ହେନ୍ ତେନ୍ ଯାହା ନେବା କଥା ଆମେ ସବୁ ନେଇଗଲେ। ତା ସହିତ ଆମେ ବି ରେଡ଼ି ହେଇଗଲେ। ତ ଶୀଘ୍ର ଶୀଘ୍ର ଆମର ଗାଡ଼ି ବି ରେଡ଼ି ହେଇଗଲା। ତ ଆମେ ବାହାରି ପଡ଼ିଗଲେ ଏବେ ଯିବା ପାଇଁ। ତ ଫାଇନାଲି ଏବେ ସାଙ୍ଗମାନେ ଆମେ ଯାଉଛେ ମେଡ଼ିକାଲ, କାହିଁକି ନା ଜମୁର ଆଜି ଟିକେ ଦେହ ଖରାପ ହେଇଛି, ତ ସେଇଥିପାଇଁ ଆମେ ଯାଉଛେ ମେଡ଼ିକାଲ। ଯିବା ସମୟରେ ଫୋନ କରି ମ୍ୟାଡ଼ାମ ଜଣେ କହିଲେ, ଆଜି ଆସନି, କାଲି ଆସିବ। ସେଇଥିପାଇଁ ଆଉ ଥରେ ଆମେ ଘରକୁ ପଳେଇ ଆସିଲେ। ଫେରିବା ସମୟରେ ଆମ ଗାଁ ମଣିଷ କହିଲେ, ଡାବର ପେଷ୍ଟ ଗୋଟେ ଛକରୁ ନେଇ ଆଣିବ। ମୁଁ କହିଲି, ହଉ, ଠିକ ଅଛି। ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ଡାବର ପେଷ୍ଟ ଗୋଟେ ନେଇ ଆଣିଲି। ତାପରେ ମୁଁ କହିଲି, ଯିଏ ବି ଫୋନ କରୁ, ମୁଁ ଆଉ ବିଲକୁଲ ବି ଉଠେଇବିନି। ଏକର ଟେନସନରେ ଅଛି, ଆହୁରି ଟେନସନ କରିଛନ୍ତି। ତାପରେ ଘର ପହଞ୍ଚିଲା ପରେ ପାପୁକୁ ଡାକିନି, କହିଲି, ଆନା ଟିକେ ଜନସେବା କେନ୍ଦ୍ର ଯିବା। ସେ କହିଲା, ହଉ ଚାଲ। ଦୋକାନରେ ପହଞ୍ଚିଲା ପରେ ମୁଁ କହିଲି, ଭାଇ, ଟିକେ ଜଲ୍ଦି କରିଦିଅ, ଆମର ଟିକେ ବ୍ୟସ୍ତ ଅଛି। ସବୁ କାମ ସରିଲା ପରେ ମୁଁ ପଳେଇ ଆସିଲି ଘରକୁ। ଘରର ପୁଣି ଫୁଟି କାମ କଲି। ଫୁଟି କାମ ସରିଲା ପରେ ମୁଁ ପଳେଇ ଆସିଲି ଗାଧେଇତେ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଛ ହେଲେ ସିନା, ସବସ୍କ୍ରାଇବ ବିଲକୁଲ ବି କରୁନ। ତ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।